ଯେତେବେଳେ ଗଲୁ, ଆମେ 3 ଦିନ ଲଞ୍ଚରେ ରହିଲୁ। 3 ଦିନ ପରେ ଯେତେବେଳେ ଲଞ୍ଚରେ ରହିଲୁ, ତାପରେ 2 ମାସ ଆସିକି ତାପରେ ଗୋଟେ ଘର ଭଡ଼ାରେ ମୋତେ ରଖିଲେ ଭୁବନେଶ୍ୱରରେ, ଏଇ ଆମର ଏକାମ୍ବର କଲେଜର ସାମ୍ନା ଫ୍ରଣ୍ଟରେ। 2 ମାସର ରଖିଲା ପରେ ତାପରେ ତାଙ୍କ ଘର ଲୋକେ ତାଙ୍କୁ ଫୋନ୍ କରନ୍ତି କି ତୁ ପଳେଇ ଆସ ଝିଅକୁ ଛାଡ଼ିକି, ଆଉ ଆମେ ଆମର ନିଜର ସୁଜାତି ଝିଅ ସାଥିରେ ତୋତେ ବାହାଘର କରେଇବୁ ବୋଲିକିରି ସେ ମୋତେ ତାଙ୍କକୁ ସେ କହୁଥିଲେ। ଯେତେବେଳେ ସେ ମୋଠୁ ଲୁକି ଲୁକି କଥା ହେଉଥିଲେ, ବାକିରେ ମୁଁ ଜାଣୁନଥିଲି। ଯେତେବେଳେ ମୁଁ ଜାଣିଲି କି ତାଙ୍କ ଘର ଲୋକ ସାଥିରେ ସେ କଥା, ମୁଁ ଏକ ଦିନ ବି ମନା କରିନି କି ତୁମେ କଥା ଲାଗ କି ନ ଲାଗ ବୋଲିକିରି ମୁଁ ମନା କରିନି। ବାକିରେ ସେ ମୋତେ ବହୁତ ଠକି ଆସୁଥିଲେ କି ଆଉ ଯେତେବେଳେ ତାଙ୍କ ମା' କହୁଥିଲେ କି ସବୁବେଳେ ଫୋନ୍ କରିକି ତୁ ପଳେଇ ଆସ ଯେ ଆମେ ତୋତେ ଜାତି କରିକି ଆମର ନିଜ ଜାତିର ଝିଅ ସହିତ ବାହା କରିବୁ ବୋଲିକି, ତାଙ୍କ ଘର ଲୋକେ ସବୁକିଛି ଜାଣିଛନ୍ତି ସାର୍। ତାପରେ ସେଇଠୁ 2 ମାସ ରହିଲା ପରେ ଆମକୁ ଆଣିକି ମାନେ ବାସୁଦେବପାଲିରେ ତାଙ୍କର ଯିଏ ମାଲିକ ଥିଲେ ଆଉ ତାଙ୍କ ଘର ଲୋକ କରି ମିଶିକି ଆଣିଲେ, ଆଉ ହାଇସ୍କୁଲ ଫ୍ରଣ୍ଟରେ ବାସୁଦେବପାଲିରେ ଆମକୁ 2 ମାସ ରଖିଲେ।